ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି door to door health screening। ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ନିୟୋଜିତ ହେବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କରୋନା ସମ୍ପର୍କିତ କୌଣସି କାର୍ଯ୍ୟରେ ଯୋଗ ନ ଦେବାକୁ ରୋକଠୋକ ମନା କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କାହିଁକି ଏପରି ଚେତାବନୀ ଦେଇଛନ୍ତି, ଆସନ୍ତୁ ଦେଖିବା।
କୋରୋନା ସମୟରେ ଡ୍ୟୁଟି ନ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କ ଚେତାବନୀ। ଗଞ୍ଜାମ ଜିଲ୍ଲାରେ door to door health screening ଆରମ୍ଭ ହୋଇଥିବା ବେଳେ ଏଥିରେ ନିୟୋଜିତ ହେବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହି କାମ ନ କରିବାକୁ କହିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ଶାଖା। ଗତବର୍ଷ ମହାମାରୀ ସମୟରେ କାମ କରି 3 ଜଣ ଅଙ୍ଗନବାଡ଼ି କର୍ମୀ କରୋନାରେ ପ୍ରାଣ ହରାଇଥିଲେ। ଏବେ ସୁଦ୍ଧା ସେମାନଙ୍କୁ ସରକାରଙ୍କ ଘୋଷିତ ଅର୍ଥ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ସରକାର ସେମାନଙ୍କ ପରିବାରକୁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ଯୋଗାଇବାକୁ ଦାବି ହୋଇଛି।
13 ତାରିଖରୁ ଆମେ ଦାବିପତ୍ର ଦେବା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ସେମାନେ ସହାୟତା ପାଇନାହାନ୍ତି। ସେମାନଙ୍କର ପରିବାର କିପରି ସହାୟତା ପାଇବେ ଏବଂ ଆମ ଭଉଣୀମାନେ ଯେଉଁ ସରକାର ଘୋଷଣା କରୁଛନ୍ତି ଏକ୍ସଟ୍ରା କାମକୁ ଏକ୍ସଟ୍ରା ଦରମା ଆମେ ଦେଉଛୁ, କିନ୍ତୁ ସେ କୌଣସି ପ୍ରକାର ପ୍ରାପ୍ୟ ଆମକୁ କରୋନା ସଂକ୍ରାନ୍ତରେ ଦେଇନାହାନ୍ତି।
ଆମେ ଡୋର୍ ଟୁ ଡୋର୍ ସ୍କାନିଂ କରିଥାନ୍ତୁ ଆଉ ବାହାରି ପ୍ରବାସୀମାନଙ୍କର ରିପୋର୍ଟ ଦେଇଥାନ୍ତୁ, କିନ୍ତୁ ସେସବୁ ଏପର୍ଯ୍ୟନ୍ତ ବନ୍ଦ ଅଛି ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଏଇଟା ପ୍ରଶାସନ ଦାୟୀ ରହିବେ, ଆମେ ତ ଦାୟୀ ରହିବୁନି ନା। ଆମେ ତ କାମ କରିବୁ କହୁଛୁ, କିନ୍ତୁ ଆମର ନ୍ୟାଯ୍ୟ ଦାବି, ଆମେ ନାଗରିକତା ହିସାବରେ, ଆମ ଦେଶର ନାଗରିକତା ହିସାବରେ ଆମେ ତ ହକ୍ କରିବା ଦାୟିତ୍ୱ ଆମର ବି ଅଛି ନା।
ଜିଲ୍ଲାର ଅନେକ ବ୍ଲକରେ door to door health screening ବନ୍ଦ ହୋଇଯାଇଛି। ଦାବି ପୂରଣ ନ ହେବା ଯାଏ କୋଭିଡ ସମ୍ପର୍କିତ କୌଣସି କାର୍ଯ୍ୟ ନ କରିବା ପାଇଁ ରୋକଠୋକ ମନା କରିଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ହିଞ୍ଜିଳିକାଟୁ ସମନ୍ୱୟ ଶିଶୁ ବିକାଶ ଅଧିକାରୀ କହିଛନ୍ତି, ଜିଲ୍ଲାରେ ହେଲ୍ଥ ସ୍କ୍ରିନିଂ ଚାଲିଛି। ଅଙ୍ଗନବାଡ଼ି କର୍ମୀଙ୍କ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ସେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଦାବି ପୂରଣ ହେଲେ ଆମେ କରିବୁ। ଆମେ କରିବା ପାଇଁ ମନା କରୁନୁ। ଆମେ ସରକାର ବିରୋଧୀ ନାହିଁ, ଆମେ ଅଫିସ ବିରୋଧୀ ନାହିଁ କି ଅଫିସରଙ୍କ ବିରୋଧୀ ନାହିଁ। ଆମେ ଆମର ଅଧିକାର ଆମ ଅଫିସରଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ। ଆମ ନ୍ୟାଯ୍ୟ ଅଧିକାର ଆମେ ପାଇଲା ପରେ ଆମେ ସମସ୍ତ କାମ କାର୍ଯ୍ୟ କରିବା ପାଇଁ ଆମେ ରାଜି ଅଛୁ।
ଆସୋସିଏସନ ତରଫରୁ ମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ଡାଇରେକ୍ଟଲି, ଆଉ ଜିଲ୍ଲାପାଳ ବି ତ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ତାଙ୍କର ଡିମାଣ୍ଡ ଅଛି, ଯାହା ଯାହା ମାନେ କରିବା କଥା, ସିଏ ତ ମାନେ କରିବେ, ପ୍ରତିଶ୍ରୁତି ଦେଇଛନ୍ତି।
ଗତବର୍ଷ ତୁଳନାରେ ଚଳିତ ବର୍ଷ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ଚେତାବନୀ ପ୍ରଶାସନକୁ ଅଡୁଆରେ ପକାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।